ମାଗଣା ବିଜୁଳି ଦେବେ କହି ଆସିଲେ, ଏପଟେ କହିଲେ ଲାଇଟ୍ ଫ୍ୟାନ୍ ସୁଇଚ୍। ଶକ୍ତିମନ୍ତ୍ରୀ କ'ଣ କହିଲେ ବିଧାନସଭା? ଲାଇଟ୍ ଫ୍ୟାନ୍ ସୁଇଚ୍ ବନ୍ଦ କର, ଚାର୍ଜିଂ ପଏଣ୍ଟ ସୁଇଚ୍ ବନ୍ଦ କର, ଏସି ବନ୍ଦ କରିବା ପର୍ଯ୍ୟନ୍ତ ଆଣି ପହଞ୍ଚେଇ ଦେଲେଣି। ଦାଦନ ମୁକ୍ତ ଓଡ଼ିଶା କହିକି ଆସିଥିଲେ। ଲକ୍ଷ୍ମଣ ଯେଉଁ କଣ୍ଟାବାଜି ବିଧାୟକ କ'ଣ କହିଲେ କି ଦାଦନରେ ଯେଉଁ ମଜା ସେଟା ଆଉ କେଉଁଥିରେ ନାହିଁ। କେବି ସିଂଦେଓ କ'ଣ କହିଲେ? ଯିଏ କିଏ ଦାଦନ ଗଲା, ଆମର ସେଥିରେ କିଛି ଯାଏ ଆସେ ନାହିଁ, ଫେଲ୍। ଦେଖନ୍ତୁ, ପ୍ରଥମ କଥା ହେଉଛି ଏଇ 2 ବର୍ଷ ଯେଉଁ ପୂର୍ତ୍ତି ପାଳନ କରିବ, କେଉଁ ସଫଳତା ଗୁଡ଼ାକ ଗଣେଇବ, କେଉଁ ସଫଳତା ଗୁଡ଼ାକ ଗଣେଇବ ଏ କଥା କୁହା ସରକାର? ଆଜ୍ଞା, ଆପଣ ଯଦି ଦେଖିବେ, 730 ଦିନର ମହାପ୍ରତାରଣା, 730 ଦିନ, 2 ବର୍ଷ ଅର୍ଥାତ୍ 730 ଦିନର ମହାପ୍ରତାରଣା। ବର୍ଷ ଏକ ଥିଲା, ପ୍ରତାରଣା ଅନେକ ଥିଲା। ବର୍ଷ 2, ବାହାନା ଅନେକ। ଆଜ୍ଞା, ଇଏ ହେଉଛି ଗ୍ରହଣ ଖଣ୍ଡିଆ ସରକାର, ଯିଏ ନିଜର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରିଲାନି, ନିଗମ ବୋର୍ଡ଼ କରିପାରିଲାନି, ସିଏ କ'ଣ ଲୋକଙ୍କର କଥା 2 ବର୍ଷରେ ବୁଝିବ, ବୁଝିଥିବ? ଆପଣ ବିଶ୍ୱାସ କରିପାରୁଛନ୍ତି? ଯିଏ ନିଜ ସରକାରୀ ବ୍ୟବସ୍ଥାକୁ ସୁଧାର କରିପାରିଲାନି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରୁନି, ନିଗମ ବୋର୍ଡ଼ ଗଠନ କରିପାରୁନି। ଆଜ୍ଞା, ଆପଣ ସେଇ ମହାପ୍ରଭୁ ଜଗନ୍ନାଥଙ୍କ କଥା ଦେଖନ୍ତୁ, ଯାହାଙ୍କୁ ନେଇ ସେ ରାଜନୀତି ଆରମ୍ଭ କରିଥିଲେ, ରାଜନୀତିର ମଞ୍ଜି ପୋତିଥିଲେ। ଆପଣ ଶ୍ରୀମନ୍ଦିରରେ କହିଲେ ଚାରିଦ୍ୱାର ଖୋଲିଦେବେ, ଆପଣମାନେ ବି ଯାଉଛନ୍ତି। ମୋ ଘର ନିଜ ପୁରୀ ମାଟି ଝିଅ, ତିନି ଦ୍ୱାର ବନ୍ଦ ପଡ଼ିଛି, ଫେଲ୍। ରତ୍ନଭଣ୍ଡାର ଗଣତି ମଣତି କରି ଓଡ଼ିଶାବାସୀଙ୍କୁ ଦେଖେଇ ଦେବୁ କହିଥିଲେ। 2 ବର୍ଷ ହେଲା ରତ୍ନଭଣ୍ଡାର ଗଣତି ମଣତି ଗୋଳିଆ ନୀତି ଚାଲିଛି। କମିଟି ହେଇଛି 14 ଜଣଙ୍କୁ ନେଇକି, 16 ଜଣଙ୍କୁ ନେଇକି, ହାତ ଗଣତିରେ ଦୁଇ ଚାରି ଜଣ ଯାଉଛନ୍ତି। ମୁଣ୍ଡ କଥା ତୁଣ୍ଡକୁ ଆସିବନି, ଫେଲ୍। ଆପଣ ତାପରେ ଦେଖିବେ, କ'ଣ କହିଥିଲେ କି ଆମେ ସତ୍ତାକୁ ଆସୁ ଆସୁ ବିଧାନସଭାରେ ଚାବି ଚୋରି ରିପୋର୍ଟ, ରତ୍ନଭଣ୍ଡାର ଚାବି କୁଆଡ଼େ ତାମିଲନାଡ଼ୁ ପଳେଇଛି, ଚାବି ଚୋରି, ଚୋର କିଏ ତାକୁ ଜେଲ୍ ଭିତରକୁ ନେଇଯିବୁ, ଚାବି ଚୋରି ରିପୋର୍ଟ, ଜଷ୍ଟିସ୍ ରଘୁବୀର ଦାସ କମିଶନ ରିପୋର୍ଟକୁ ସାର୍ବଜନୀନ କରିଦେବୁ, କରିଦେ ପାରିଲେ ନାହିଁ 2 ବର୍ଷରେ, ଫେଲ୍। ଆପଣ ଛାଡ଼ ହୋ, 300 ୟୁନିଟ୍ ବିଜୁଳି କଥା ଦେଖନ୍ତୁ। ମାଗଣା ବିଜୁଳି ଦେବେ କହି ଆସିଲେ, ଏପଟେ କହିଲେ ଲାଇଟ୍ ଫ୍ୟାନ୍ ସୁଇଚ୍। ଶକ୍ତିମନ୍ତ୍ରୀ କ'ଣ କହିଲେ ବିଧାନସଭା? ଲାଇଟ୍ ଫ୍ୟାନ୍ ସୁଇଚ୍ ବନ୍ଦ କର, ଚାର୍ଜିଂ ପଏଣ୍ଟ ସୁଇଚ୍ ବନ୍ଦ କର, ଏସି ବନ୍ଦ କରିବା ପର୍ଯ୍ୟନ୍ତ ଆଣି ପହଞ୍ଚେଇ ଦେଲେଣି, ଫେଲ୍। କୃଷକଙ୍କୁ କ'ଣ କହିଥିଲେ? ଚାରିଆଡ଼ ଗେରୁଆ କରିକିରି ଆମେ ଏମ୍ଏସ୍ପି ଧାନ ପର କ୍ୱିଣ୍ଟାଲ 3100 ଦେବୁ, କଟନୀ ଚଟନି ବନ୍ଦ। ଏବେ କ'ଣ କଲେ? ଏଫ୍ଏକ୍ୟୁ ଆଳରେ କଟନୀ ଚଟନି ହେଉଛି, ତାପରେ ମଣ୍ଡି ଅବ୍ୟବସ୍ଥା, ଟୋକନ ଅବ୍ୟବସ୍ଥା, 3100 ଟଙ୍କା ଦେଲେ ହିଁ ନାହିଁ, ଭଣ୍ଡେଇ ଦେଲେ। ଚାଷୀମାନେ ଲୁହ ରକ୍ତ କାନ୍ଦୁଛନ୍ତି। ଚାଷୀଙ୍କୁ ଦେଲେ ତ ନାହିଁ, ନଟଙ୍କି କହିଲେ କୃଷିମନ୍ତ୍ରୀ, ଫେଲ୍। ଆପଣ ତାପରେ ଦେଖିବେ, ଦାଦନ ମୁକ୍ତ ଓଡ଼ିଶା କହିକି ଆସିଥିଲେ। ଲକ୍ଷ୍ମଣ ଯେଉଁ କଣ୍ଟାବାଜି ବିଧାୟକ କ'ଣ କହିଲେ କି ଦାଦନରେ ଯେଉଁ ମଜା ସେଟା ଆଉ କେଉଁଥିରେ ନାହିଁ। କେବି ସିଂଦେଓ କ'ଣ କହିଲେ? ଯିଏ କିଏ ଦାଦନ ଗଲା, ଆମର ସେଥିରେ କିଛି ଯାଏ ଆସେ ନାହିଁ, ଫେଲ୍। ତାପରେ ଆପଣ ସୁଭଦ୍ରା କଥା ଦେଖନ୍ତୁ। ସୁଭଦ୍ରା ମା ମହିଳାମାନଙ୍କୁ ସଶକ୍ତ କରିବା କଥା କହି ସୁଭଦ୍ରାର ଜାଲ ବିଛେଇ ଦେଲେ, ମାଆମାନଙ୍କୁ ଭଣ୍ଡେଇ ଦେଲେ। ନା 50,000 ଦେଲେ, ନା ପ୍ରତି ମହିଳାଙ୍କୁ ଦେଲେ, ଛେଳି ଚରାଇବା କାମରେ ବ୍ୟସ୍ତ କରିଦେଲେ। ସେଥିରେ ଗୋଟେ ଲକ୍ଷପତିର ଭ୍ରମିତ ତଥ୍ୟ ଦେଇ ମହିଳାମାନଙ୍କୁ ଭ୍ରମିତ କଲେ। 25 ଲକ୍ଷ କରିଦେଲୁ, 26 ଲକ୍ଷ କରିଦେଲୁ, ଯାହା ଭୁଲ ତଥ୍ୟ, ମହିଳାମାନଙ୍କୁ ଭ୍ରମିତ କଲେ। ନା 50,000 ଦେଲେ, ନା ସବୁ ମହିଳାଙ୍କୁ ଦେଲେ, ବରନ୍ତୁ ଦବାଠୁ ଅଧିକା କାଟି ଚାଲିଲେ, ଫେଲ୍। ମହିଳା ସୁରକ୍ଷା କଥା କହି ଆସିଲେ, ମହିଳା ସୁରକ୍ଷା ତ ଦେଲେ ନାହିଁ। ଏନ୍ସିଆରବି ଡାଟା 2024ରେ ଓଡ଼ିଶାରେ ମହିଳା ହିଂସାରେ 2 ନମ୍ବର କରିଦେଲେ, ଫେଲ୍। ଆଇନ ଶୃଙ୍ଖଳାକୁ ସଜାଡ଼ି ଦେବୁ କହି ଆସିଲେ, କିନ୍ତୁ ଏନ୍ସିଆରବି ଡାଟା 2024ରେ ଓଡ଼ିଶା ହିଂସାକାଣ୍ଡରେ 1 ନମ୍ବର କରିଦେଲେ, ଫେଲ୍। ଥାନାରେ ଥାର୍ଡ଼ ଡିଗ୍ରୀ ଯୋଜନା ଆରମ୍ଭ କରିଦେଲେ, ଫେଲ୍। ଗୃହମନ୍ତ୍ରୀ ମାନେ ଝାଲମୁଢ଼ି ଖାଇବାରେ ବ୍ୟସ୍ତ ରହିଲେ, ମେଲୋଡ଼ି ଚକୋଲେଟ୍ ଖାଇବାରେ ବ୍ୟସ୍ତ ରହିଲେ, ସୋନାର ବାଂଲା ଗଢ଼ିବାରେ ବ୍ୟସ୍ତ ରହିଲେ, ଲାଇଟ୍ କ୍ୟାମେରାରେ ଗୃହ ବିଭାଗର ସମୀକ୍ଷା କଲେ, ଫେଲ୍। ଆପଣ ତାପରେ ଯଦି ଦେଖିବେ, 2 ବର୍ଷରେ କହିଥିଲେ ଆମେ ନିଯୁକ୍ତି ଦେବୁ 65,000, ସର୍ବମୋଟ ମୋଟାମୋଟି ଭାବେ 5,000 ଦେଲେ। ପୂର୍ବ ସରକାରଙ୍କର ନିଯୁକ୍ତି ପ୍ରକ୍ରିୟାକୁ ଦେଖେଇ ନିଯୁକ୍ତି ମେଳାରେ କାର୍ଡ଼ ବାଣ୍ଟିଲେ, କିନ୍ତୁ ନିଜେ ଦେଲେ 5,000 ନିଯୁକ୍ତି ମୋଟେ, କହିଥିଲେ 2 ବର୍ଷରେ 65,000 ଦେବେ, ଫେଲ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।